ଯଦି ଆପଣମାନେ ସବୁବେଳେ ସକାଳର ଡେଲି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାନ୍ତୁ। ପ୍ରଥମ ଖବର ରାଜ୍ୟକୁ ନେଇକି ଦେଖନ୍ତୁ, ଓଡ଼ିଶାରେ ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ସହ ବର୍ଷାର ଆଶଙ୍କା। ତେବେ ଏଇ ଯେଉଁ ଘୂର୍ଣ୍ଣିଝଡ଼ ସହ ବର୍ଷା ରହିଛି, ଏଇଟା ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘୂର୍ଣ୍ଣିଝଡ଼ ସହ ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଯଦି ପାଖାପାଖି ଦେଖିବା, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଆଦି ସ୍ଥାନରେ ପ୍ରବଳ ବର୍ଷା ହେବା ସହିତ କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ଅନୁଗୁଳ, କନ୍ଧମାଳ ଆଦି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଆଉ ବର୍ଷା ହେବାର ଆଶଙ୍କା ରହିଛି। ତେବେ 26, 27ରେ ମଧ୍ୟ ଏପରି ପାଗ ରହିବ। ତା ପରବର୍ତ୍ତୀ ଖବର ରହୁଛି ଆପଣଙ୍କର ଦେଶକୁ ନେଇକି। ଦେଖନ୍ତୁ, ଶ୍ରୀନଗରକୁ 100 କମ୍ପାନୀ ପାରାମିଲିଟାରୀ ଫୋର୍ସ ପଠାଇଛନ୍ତି କେନ୍ଦ୍ର ସରକାର। ତେବେ ଯେତିକି ଖବର ଆସିଛି, ଶୁକ୍ରବାର ରାତିରେ ଜେକେଏଲ୍ଏଫ୍ର ମୁଖ୍ୟ ୟାସିନ ମଲ୍ଲିକକୁ ଅଟକ ରଖିବା ଓ ଉପତ୍ୟକାରେ ଉଚ୍ଚାଧିକାରୀ ଜମାତେ ଇସଲାମର କର୍ମୀମାନଙ୍କୁ ପୋଲିସ ଗିରଫ କରିଛି। ତାପରେ 100 କମ୍ପାନୀ ପାରାମିଲିଟାରୀ ଫୋର୍ସ ପଠାଇଛି। ଯାହା ଜଣାପଡ଼ୁଛି, ବହୁତ ବଡ଼ ଧରଣର ଜିନିଷ ଜମ୍ମୁ କାଶ୍ମୀର ଏବଂ ଏଇ ଯେଉଁ ପୁଲୱାମା ଆକ୍ରମଣ ଉପରେ ଭାରତୀୟ ସରକାର କରିବାକୁ ଯୋଜନା ରଖିଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ପୁଲୱାମା ଆକ୍ରମଣ ପରେ ଭାରତକୁ ଡରିବା ଆରମ୍ଭ କରିଛି ପାକ୍। ଦେଖନ୍ତୁ, ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସ୍ଥିତି ଜଟିଳ ହେବାକୁ ଲାଗିଛି। ତେବେ ପାକିସ୍ତାନର ବିଦେଶୀ ମନ୍ତ୍ରାଳୟର ପ୍ରବକ୍ତାଙ୍କ କହିବା ଅନୁସାରେ, ଏହି ପ୍ରକୋଷ୍ଠ ସମୟ ହିତାଧିକାରୀଙ୍କ ସୀମାର ସ୍ଥିତି ଓ କୂଟନୈତିକ ସମ୍ପର୍କ ସହିତ ଅବଗତ ରହିପାରିବ। ତେବେ ରିପୋର୍ଟରେ କୁହାଯାଇଛି କି ବିଦେଶୀ ମନ୍ତ୍ରାଳୟରେ ଏହି ପ୍ରକୋଷ୍ଠରେ ଏ ଯେଉଁ ଉପସ୍ଥାପନ କରାଯାଇଛି, ଏହା ବିନା ବିରତିରେ ଚାଲିବ। ତା ପରବର୍ତ୍ତୀ ଖବର ମଧ୍ୟ ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ବଢ଼ି ଚାଲିଛି ରାଜ୍ୟରେ ସ୍ୱାଇନ୍ ଫ୍ଲୁ, 50 ଡେଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ପାଖାପାଖି ଆଜି 5 ଜଣ ସ୍ୱାଇନ୍ ଫ୍ଲୁ ପଜିଟିଭ ଚିହ୍ନଟ ହୋଇଥିବା ପରେ ଟୋଟାଲ 92 ଗୋଟି ରାଜ୍ୟରେ ଚିହ୍ନଟ ହୋଇସାରିଲେଣି। ତେବେ ଏ ନେଇ ସ୍ୱାଇନ୍ ଫ୍ଲୁରେ ଜଣେ ଯୁବତୀ ମଧ୍ୟ ପ୍ରାଣ ହରାଇ ସାରିଲେଣି। ତେବେ 16ଟି ନମୁନା ଯାଞ୍ଚ କରାଯାଇଥିଲା, ଯେଉଁଥିରୁ 5ଟି ନମୁନା ପଜିଟିଭ ବାହାରିଥିଲା ଏବଂ ଏହି ସ୍ୱାଇନ୍ ଫ୍ଲୁ ଆସ୍ତେ ଆସ୍ତେ ରାଜ୍ୟରେ ବଢ଼ିବାକୁ ଲାଗିଛି। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଡିଏସ୍ପି ସହିତ ଜଣେ ଆତଙ୍କବାଦୀ ନିହତ ଆଉ 2 ଯବାନ ଆହତ। ତେବେ ଜମ୍ମୁ କାଶ୍ମୀର ସ୍ଥିତ କୁଲଗାମା ଜିଲ୍ଲାର ତାରିଗାମ ଅଞ୍ଚଳର ରବିବାର ଗୋଟେ ଏନକାଉଣ୍ଟର ହୋଇଥିଲା। ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଆଉ ଜଣେ, ଆପଣଙ୍କୁ ମୁଁ କହିଦେଉଛି, ଏଇ ଯେଉଁ ଏନକାଉଣ୍ଟରରେ ଅମନ ଠାକୁର ନାମକ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶହୀଦ ହୋଇଯାଇଛନ୍ତି। ଏଥିରେ 2 ସେନାକର୍ମୀ ଆହତ ହୋଇଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ବେଳେ ଏହି ଘଟଣା ସମୟରେ ଏପରି ଦୁଃଖଦ ଘଟଣା ହୋଇଥିଲା। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ଉଜ୍ଜଳା ଦିଦି ସମାବେଶ, 2022 ସୁଦ୍ଧା ଦେଶରୁ ଗରିବୀ ହଟିବ। ତେବେ ରେଲୱେ ଷ୍ଟାଡିୟମରେ ଉଜ୍ଜଳା ଦିଦି ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ଦାରିଦ୍ର୍ୟର କଷ୍ଟ ଯିଏ ବୁଝିଛି, ସେ ଗରିବ ମାର କଷ୍ଟକୁ ବୁଝିପାରେ ଏବଂ 7 କୋଟି ଭଉଣୀମାନଙ୍କ ଆଖିରୁ ଲୁହ ପୋଛି ପାରୁଛନ୍ତି ବୋଲି ଉଜ୍ଜଳା ଯୋଜନାରେ କହିଛନ୍ତି। ତା ପରବର୍ତ୍ତୀ ଖବର ମଧ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପଛରେ ଗୋଡ଼େଇଲେ ଦିବ୍ୟାଙ୍ଗ, ଅଟକି ଗଲେ ନବୀନ ଆଉ ତୁରନ୍ତ ଘର ଯୋଗାଇବାକୁ ପରାମର୍ଶ। ତେବେ ପାଖାପାଖି ଏହି ଦିବ୍ୟାଙ୍ଗଙ୍କ ନାମ ହେଉଛି ଲିପୁନ ପ୍ରତିହାରୀ, ବୟସ 30। ତେବେ ଗାଡ଼ି ପଛରେ ଦୌଡ଼ୁଥିବା ଦେଖି ପୁଲିସ ବାବୁମାନେ ବି ଚିନ୍ତାରେ ପଡ଼ିଯାଇଥିଲେ। ତେବେ ତାଙ୍କୁ କାବୁ କରିବାକୁ ଉଦ୍ୟମ ହୋଇଥିଲା, କିନ୍ତୁ ଲିପୁନ ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ଦୌଡ଼ୁଥିବା ଦେଖି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକି ଯାଇଥିଲା। ଲିପୁନଙ୍କ ପାଖକୁ ଡାକି ସେ ତାଙ୍କ କଥା ଶୁଣିଥିଲେ ଆଉ ତାଙ୍କୁ ଏ ବିଷୟରେ ମଧ୍ୟ ପରାମର୍ଶ ଦେଇଥିଲେ। ତା ପରବର୍ତ୍ତୀ ଖବର ହେଉଛି, ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ ନିଆଁ। ଦେଖନ୍ତୁ, ଆପଣମାନେ ଯେପରିକି କିଛି ମାତ୍ରାରେ ଭିଜୁଆଲ ଦେଖିପାରୁଥିବେ। ତେବେ ଶନିବାର ମଧ୍ୟରାତିରେ 1846 ନମ୍ବର ଅହମ୍ମଦାବାଦ ପୁରୀ ଏକ୍ସପ୍ରେସରେ ବରଗଡ଼ ରୋଡ ଷ୍ଟେସନ ପହଞ୍ଚିଥିବା ବେଳେ ଏହାର ବି3 ବା ତୃତୀୟ ଶ୍ରେଣୀ ଏସି କୋଚରେ ନିଆଁ ଲାଗିଯାଇଥିଲା। ଭାଗ୍ୟବଶତଃ କେହି ବି ଏଥିରେ ମୃତାହତ ହୋଇନାହାନ୍ତି। ତା ପରବର୍ତ୍ତୀ ଖବର ରହୁଛି, ଅସହ୍ୟ ହେଲାଣି ଭୁବନେଶ୍ୱର। ତେବେ ଭୁବନେଶ୍ୱର ତାପମାତ୍ରା ପାଖାପାଖି 35 ଡିଗ୍ରୀ ଉପରେ। ଏତଦ୍ ବ୍ୟତୀତ ରାଜ୍ୟରେ 10 ଗୋଟି ସହରର ତାପମାତ୍ରା ମଧ୍ୟ 35 ଡିଗ୍ରୀ ଡେଇଁଛି ବୋଲି ଜଣାପଡ଼ିଛି। ତେବେ ତାତିରେ ବର୍ତ୍ତମାନ ଡହଳ ବିକଳ ହେଉଛନ୍ତି ରାଜଧାନୀବାସୀ। ଏସି ଲାଗିବା ଆରମ୍ଭ ହୋଇଗଲାଣି, ବିଭିନ୍ନ ସ୍ଥାନରେ ଖୋଲିଗଲାଣି ଜଳଭଣ୍ଡାର। ତେବେ ରବିବାର ମଧ୍ୟ ବହୁତ ହି ଗରମ ରହିଥିବା ଅନୁଭବ ହୋଇଥିଲା। ତେବେ ଯେତିକି ଖବର ମିଳିଛି, ପାଖାପାଖି ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଲାଣି ଫେବୃଆରୀ ମାସ ଆରମ୍ଭ ହଉ। ତେବେ ଆହୁରି ମଧ୍ୟ ଆଗକୁ ବଢ଼ିବ। ତା ପରବର୍ତ୍ତୀ ଖବର ରହୁଛି, କନ୍ଧମାଳ ବୋହୂ ସାଜିଲେ ସ୍ୱିଡେନ ଝିଅ ହେମା, ଗୋଆ ହୋଟେଲରୁ ପ୍ରେମ, ଫୁଲବାଣୀରେ ବାହାଘର। ଆପଣମାନେ ଏଇ ପିକ୍ଚରଟିକୁ ମଧ୍ୟ ଦେଖିପାରନ୍ତି। ତେବେ ଦେଖନ୍ତୁ, ଏଇ ସନ୍ଧ୍ୟାରେ ଫୁଲବାଣୀର 2 ଜଣଙ୍କ ମଧ୍ୟରେ ବାହାଘର ଧୁମଧାମରେ ହେଇଥିଲା। ତେବେ 30ରୁ 40 ଜଣ ଏଥିରେ ମାତ୍ର ଯୋଗ ଦେଇଥିଲେ।
ତେବେ ଏମଡି ରିୟାଜ ଜନ୍ମମାଟି କନ୍ଧମାଳି ଫୁଲବାଣୀରେ ବାହାଘର ହେବ ବୋଲି ଜିଦ୍ ଧରିଥିଲେ। ଏଥିରେ ହେମା ତାଙ୍କ ପରିବାର ଲୋକ ମଧ୍ୟ ରାଜି ହୋଇଥିଲେ, ଯାହାକି ଓଡ଼ିଶାରେ ବହୁତ ହି ଚାଞ୍ଚଲ୍ୟକର ବିଷୟ। ତା ପରବର୍ତ୍ତୀ ଖବର ହେଉଛି, ବିଚ୍ଛିନ୍ନତାବାଦୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, କଶ୍ମୀରକୁ ଗଲେ 10,000ରୁ ଅଧିକ ସୈନ୍ୟ। ଆପଣମାନେ ଯେମିତି ଭିଜୁଆଲରୁ ଦେଖିପାରୁଥିବେ, ତେବେ ପୁଲୱାମାରେ ସିଆର୍ଏଫ୍ ଉପରେ ଆତ୍ମଘାତୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ଏବେ ଆହୁରି ସୁରକ୍ଷା କଡ଼ା ହେବାରେ ଲାଗିଛି। ସୈନ୍ୟ ଏବେ ପୁରା ଭର୍ତ୍ତି ହେଇଯାଇଛନ୍ତି। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର, ମାର୍ଚ୍ଚ 7ରୁ 10 ମଧ୍ୟରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ସମ୍ଭାବନା। ତେବେ ଯେତିକି ଜଣାପଡ଼ୁଛି, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଅର୍ଥାତ୍ 6 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ କରିବେ ତଥା ସମଗ୍ର ଦେଶରେ ଜାରି ରହିଥିବା ବିକାଶ କାର୍ଯ୍ୟର ମଧ୍ୟ ଯୋଗଦାନ କରିବେ। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର ବିମାନ ଅପହରଣକୁ ଧମକକୁ ନେଇକି ସମସ୍ତ ଏୟାରପୋର୍ଟରେ ହାଇ ଆଲର୍ଟ। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୁଦ୍ଧରେ ଦେଶବ୍ୟାପୀ ପ୍ରବଳ କ୍ରୋଧ ଦେଖିବାକୁ ମିଳିଥିବା ବେଳେ ଆଜି ଦେଶରେ ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖାଯାଇଥିଲା। ତେବେ ଜଣେ ସନ୍ଦିଗ୍ଧ ବ୍ୟକ୍ତି ଫୋନ୍ କରି ଏୟାର ଇଣ୍ଡିଆର ବିମାନକୁ ଅପହରଣ କରି ପାକିସ୍ତାନ ନିଆଯିବ ବୋଲି ଧମକ ଦେଇଥିବା ଜଣାପଡ଼ିଛି। ଏହାପରେ ସବୁ ଦେଶର ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି ହୋଇଯାଇଛି ଆଉ ଯାଞ୍ଚ ମଧ୍ୟ ବହୁତ ହି କଡ଼ା ରଖିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ପରବର୍ତ୍ତୀ ଖବର ହେଉଛି, ଚିଟାଗଙ୍ଗରେ ଅବତରଣ କଲା ଅପହରଣ ଉଦ୍ୟମ କରାଯାଉଥିବା ଯାତ୍ରୀବାହୀ ବିମାନ। ଦେଖନ୍ତୁ, ଏଇ ଯେଉଁ ବିମାନଟି ଅଛି ଆପଣମାନେ ଦେଖିପାରୁଥିବେ। ତେବେ ଢାକାରୁ ଭାୟା ଚିଟାଗଙ୍ଗ ଦେଇ ଦୁବାଇ ଅଭିମୁଖେ ଯାଉଥିବା ବାଂଲାଦେଶ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନକୁ କେତେକ ଦୁର୍ବୃତ୍ତ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ ବିମାନଟି ରବିବାର ଜରୁରୀକାଳୀନ ଅବତରଣ କରିଛି। ତେବେ ଜାଣିବାକୁ ମିଳିଛି ଯେ କେତେକ ବନ୍ଧୁକଧାରୀ ବିମାନର କକପିଟ୍ ଭିତରେ ପ୍ରବେଶ କରି ବିମାନଟିକୁ ନିଜ ନିୟନ୍ତ୍ରଣକୁ ନେଇ ଅପହରଣ କରିବା ପାଇଁ ଉଦ୍ୟମ ଜାରି କରିଥିଲେ। ତେବେ ପାଇଲଟ ଅପହର୍ତ୍ତାଙ୍କ ଧମକରେ ଡରି ନଯାଇ ବିମାନଟିକୁ ଚିଟାଗଙ୍ଗ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରାଇଥିଲେ। ତା ପରବର୍ତ୍ତୀ ଖବର ମଧ୍ୟ ଆସାମକୁ ନେଇକି। ଆସାମରେ ବିଷାକ୍ତ ମଦ ମୃତ୍ୟୁ ମାମଲା, 133 ଜଣଙ୍କ ମୃତ୍ୟୁ, 200ରୁ ଅଧିକ ଲୋକଙ୍କର ଚିକିତ୍ସା ଜାରି। ତେବେ ଯେତିକି ରିପୋର୍ଟ ଆସିଛି ଜାତୀୟ ଗଣମାଧ୍ୟମର ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ବେଆଇନ ମଦ ଭାଟିରେ ଚଢ଼ଉ କରି ବ୍ୟାପକ ପରିମାଣର ମଦ ଜବତ କରାଯାଇଥିବା ସୂଚନା ମିଳିଛି। ଫରେନ୍ସିକ ଯାଞ୍ଚ ମଧ୍ୟ ଚାଲିଛି ଆଉ ତଦନ୍ତ ପାଇଁ ନମୁନା ପଠାଯାଇଛି। ବେଆଇନ ମଦ ବିକ୍ରି ଓ ପ୍ରସ୍ତୁତି ନେଇ ପାଖାପାଖି 90ଟି ମାମଲା ରୁଜୁ ହୋଇଛି। ତା ପରବର୍ତ୍ତୀ ଖବର ଆସୁଛି, 10 ବର୍ଷର କୁକୁର ଲୈଲା 26ଟି ଆଇଆଇଡି ବୋମା ବିସ୍ଫୋରଣକୁ ରୋକି ବଞ୍ଚାଇଛି ଅନେକଙ୍କ ଜୀବନ। ଦେଖନ୍ତୁ ଏହି ପଶୁଟିର ମାନବିକତା, ଯିଏକି ଆମ ଯବାନମାନଙ୍କର ଜୀବନ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କ ଜୀବନ ମଧ୍ୟ ରକ୍ଷା କରିଛି। ତେବେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଗତ ଫେବୃଆରୀ 14 ତାରିଖରେ 44 ନମ୍ବର ଜାତୀୟ ରାଜପଥରେ ଆତଙ୍କବାଦୀଙ୍କର ଆଇଆଇଡି ବିସ୍ଫୋରଣ ହେତୁ 40 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଏହି ଘଟଣା ପରେ ଦେଶ ପ୍ରତିଶୋଧ ନିଆଯାଉଛି। ତେବେ ଏହି କ୍ରମରେ ଏହି କୁକୁର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସିଆରପିଏଫ୍ର ଅଲଗା ଅଲଗା ବାଟାଲିୟନ କାମ କରୁଥିବା 8 ବର୍ଷର ଏହି କୁକୁର ଲେଲା ଅନେକ ସମୟରେ ଯବାନଙ୍କ ଜୀବନ ବଞ୍ଚାଇବା ସହିତ ମାଟି ତଳେ ଖଞ୍ଜା ହୋଇଥିବା ଆଇଆଇଡି ଖୋଜି ବଡ଼ ଧରଣର ବିସ୍ଫୋରଣର ମଧ୍ୟ ବଞ୍ଚାଇଛି। ତେବେ ପାଖାପାଖି 130 ଏଇ ଯେଉଁ ଘଟଣା ଅଛି ସମ୍ପତ୍ତି ଲେଲା 130 ସହିତ ଯୋଡ଼ି ହେଇଛି। 8 ବର୍ଷ ଲାବ୍ରାଡର ପ୍ରଜାତୀୟ ଲେଲା ସିଆରପିଏଫ୍ର ଅନେକ ବାଟାଲିୟନ ଓ ନିଜର ସେବା ଯୋଗାଇଥାଏ। ଏଥିରେ 26ଟି ଆଇଆଇଡି କି ସେ ଠାବ କରିସାରିଛି। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର, ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାରେ ରାତି ଅନିଦ୍ରା ରହି ପେଟ୍ରୋଲ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ଆଗରେ ଜାମ୍ମୁ କାଶ୍ମୀର ଲୋକଙ୍କ ଭିଡ଼। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି। ଭାବୁଛନ୍ତି ପାକିସ୍ତାନ ଆଉ ଭାରତ ଭିତରେ ଯେକୌଣସି ସମୟରେ ଯୁଦ୍ଧ ହୋଇପାରେ ଆଉ ଏହାର ସବୁଠୁ ବେଶୀ ପ୍ରଭାବ ପଡ଼ିବ ଜାମ୍ମୁ କାଶ୍ମୀର ଲୋକଙ୍କ ଉପରେ। ଫଳରେ ଅବିକା ଲୋକମାନେ ସେଠାରୁ ବିଭିନ୍ନ ପ୍ରକାର ଅତି ଆବଶ୍ୟକ ଜିନିଷ କିଣିବାରେ ଲାଗି ପଡ଼ିଛନ୍ତି। ତା ପରବର୍ତ୍ତୀ ଖବର ହେଉଛି, ନିର୍ବାଚନ ପୂର୍ବରୁ କୃଷକଙ୍କୁ ମୋଦି ଦେବେ ବଡ଼ ଉପହାର। ତେବେ ଯେତିକି ମିଳିଛି ସୂଚନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କିଛି ଦିନ ଭିତରେ ହେଇଥିବ। ତେବେ ଏହି ସୂଚନା ଅନୁସାରେ ଦେଶର 12 କୋଟି କୃଷକଙ୍କ ଖାତାକୁ ଏହି ଯୋଜନାରେ ଟଙ୍କା ଯିବ। ତେବେ ଏହି ଯୋଜନା ଆରମ୍ଭ ହେବା ପୂର୍ବରୁ ମୋଦି ଟ୍ୱିଟ୍ କରିଛନ୍ତି ଆଉ କହିଛନ୍ତି, ରବିବାର ଦେଶ ପାଇଁ ଐତିହାସିକ ଦିନ ହେବ ଆଉ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନା ଗୋରଖପୁରଠାରେ ଆରମ୍ଭ ହୋଇଯାଇଛି। ତା ପରବର୍ତ୍ତୀ ଖବର ମଧ୍ୟ ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆତ୍ମହତ୍ୟା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି ଅବସରପ୍ରାପ୍ତି ଆଇପିଏସ୍ ଅଧିକାରୀ। ତେବେ 1986 ବ୍ୟାଚର ଆଇପିଏସ୍ ଅଧିକାରୀ ଗୌରବ ଦତ୍ତଙ୍କ ସୁଇସାଇଡ୍ ନୋଟ୍ ମିଳିଛି। ଏଥିରେ ଗୌରବ ଦତ୍ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହି ସୁଇସାଇଡ୍ ନୋଟ୍ରେ ସେ ନିଜର ଆତ୍ମହତ୍ୟା ପାଇଁ ସିଧାସଳଖ ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି।
ଗତ 10 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯେଉଁଥିପାଇଁ ତାଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିଛି। ଖବର ହେଉଛି, ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ମାଡ଼ ହୋଇଛି ଟେକା, ୱିଣ୍ଡସ୍କ୍ରିନ୍ ଓ ଝରକା କାଚ ଭାଙ୍ଗି ଯାଇଛି। ତେବେ ଶନିବାର ଦିନ ଟେକା ବାଜିବାରୁ ବନ୍ଦେ ଭାରତ ଏକ୍ସପ୍ରେସର କେତେକ ଝରକା କାଚ ଓ ଡ୍ରାଇଭର ସାମ୍ନା କାଚ ଭାଙ୍ଗିଛି। ତେବେ ଉତ୍ତର ରେଳବାଇର ସିପିଆରଙ୍କ କହିବା ଅନୁସାରେ, ଯେଉଁଠି ଗୋରୁ ସହ ଦୁର୍ଘଟଣା ହେଇଥିଲା, ସେହି ପାଖରେ ଥିବା ଦିବ୍ରୁଗଡ଼ ରାଜଧାନୀ କ୍ରସିଂଠାରେ ବନ୍ଦେ ଭାରତ ଏକ୍ସପ୍ରେସ ଆଡ଼କୁ ପୁଞ୍ଜାଏ ଟେକା ଉଡ଼ିବା ପରେ ବହୁତ ହି ବଡ଼ ଧରଣର ଘଟଣା ହେବାରୁ ରୋକାଯାଇ ପାରିଛି। ତେବେ ତା ପରବର୍ତ୍ତୀ ଖବର ହେଉଛି, ଝାଡ଼ଖଣ୍ଡରେ ଏନକାଉଣ୍ଟର, 3 ମାଓବାଦୀ ମୃତ। ତେବେ ଝାଡ଼ଖଣ୍ଡର ଗୁମଲାଠାରେ ମାଓବାଦୀଙ୍କ ନିପାତ କରିବାକୁ ସୁରକ୍ଷା ବଳକୁ ବଡ଼ ଧରଣର ସଫଳତା ମିଳିଛି। ତେବେ ଆଜି ସକାଳେ ଏହି ଏନକାଉଣ୍ଟର କରାଯାଇଥିଲା। ଘଟଣାସ୍ଥଳରୁ ଦୁଇଟି AK-47 rifle ମିଳିଛି ଏବଂ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ତା ପରବର୍ତ୍ତୀ ଘଟଣା ହେଉଛି ଆପଣଙ୍କର, ସ୍ୱଚ୍ଛତା କର୍ମଚାରୀଙ୍କ ପାଦ ଧୋଇ ସାଲ ପିନ୍ଧାଇ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଯେପରିକି ଆପଣ ଏହି ଭିଜୁଆଲ ବା ପିକ୍ଚରରୁ ଦେଖିପାରୁଥିବେ ନରେନ୍ଦ୍ର ମୋଦିଙ୍କର ମହାନତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ସଙ୍ଗମରେ ସ୍ନାନ କରି କୁମ୍ଭନଗରୀ ପ୍ରୟାଗରାଜରେ ପହଞ୍ଚିଥିଲେ। ସେଠାରେ ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ। ଏହାପରେ ମୋଦିଙ୍କ କୁମ୍ଭରେ ସ୍ୱଚ୍ଛତାର ମିସାଲ ଦେଖିବାକୁ ମିଳିଥିଲା। ସେ କୁମ୍ଭମେଳାର ସ୍ୱଚ୍ଛତାକୁ ଅତୁଟ ରଖିବାରେ ସାହାଯ୍ୟ କରୁଥିବା ସ୍ୱଚ୍ଛତା କର୍ମଚାରୀଙ୍କ ପାଦ ଧୋଇ ସାଲ ପିନ୍ଧାଇ ସମ୍ମାନିତ କରିଥିଲେ। ତେବେ ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ଆପଣଙ୍କୁ ଏମିତି ଖବର ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଯଦି ଏମିତି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।